ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 16 ତାରିଖ, ମଙ୍ଗଳବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଗଣଶିକ୍ଷା ବିଭାଗ। ପୋଷାକ, ବହି, ସାଇକେଲ ସବୁଥିରେ ଦୁର୍ନୀତି। ସତ ଖୋଲିଦେଲା ସିଏଜି ରିପୋର୍ଟ। 2018ରୁ ଚାଲିଛି ଅନିୟମିତତା। ମୁହଁ ଖୋଲୁନାହାନ୍ତି ସଚିବ କି ଅଧିକାରୀ। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଚୁପ୍। ସଜାଗ ହୁଅନ୍ତୁ ବିଦ୍ୟୁତ ଉପଭୋକ୍ତା। ଅତିରିକ୍ତ ସୁରକ୍ଷା ଜମା ନାଁରେ ଜୁଲମ କରୁଛି ଟିପିସିଓଡିଏଲ୍। ପଇଠ ନ କଲେ 30 ଦିନରେ ବିଜୁଳି କାଟର ଧମକ ଦେଉଛି। ଅଭିଯୋଗ କଲେ ଶୁଣୁନାହାନ୍ତି ଅଧିକାରୀ। ଭୁବନେଶ୍ୱରରୁ ପୁରୀକୁ ସଡ଼କ ପଥରେ ଯିବା ଏବେ ଆହୁରି ହେବ ସହଜ। 8 ଲାଇନ୍ ବିଶିଷ୍ଟ ରାସ୍ତା କରିବାକୁ ଯୋଜନା କରିଛନ୍ତି ସରକାର। ଛୋଟ ଗାଡ଼ି ପାଇଁ ତିଆରି ହେବ ସର୍ଭିସ ରୋଡ। ଏନେଇ ଅର୍ଥ ମଞ୍ଜୁର କରିଛି କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ ନାହିଁ ନାହିଁରେ ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା। କେବେ ମିଲର ତ କେବେ ଟୋକନକୁ ନେଇ ଚିନ୍ତାରେ ଚାଷୀ। ସପ୍ତାହକରେ 3 ଥର କଲେଣି ରାସ୍ତାରୋକ। 19 ତାରିଖ ସମ୍ବଲପୁର ବନ୍ଦ ଡାକରା। ଏପଟେ ସରକାରଙ୍କୁ ଘେରିଲେ ବିରୋଧୀ। ଏବେ ପୁଣି ଶିକାରୀଙ୍କ ଟାର୍ଗେଟରେ ଓଡ଼ିଶାର ହାତୀ। ମୟୂରଭଞ୍ଜ ବେତନଟୀରେ ହାତୀ ପାଟିରେ ବୋମା ଫୁଟି ହାତୀ ଗୁରୁତର ହୋଇଛି। ସେପଟେ ଅନୁଗୁଳ ବନଖଣ୍ଡରେ ଦନ୍ତା ହାତୀ ମୃତ୍ୟୁ। ଗୁଳି କରାଯାଇଥିବାର ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ସତ। ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ଅପେକ୍ଷାରେ ଅନେକ ବୃଦ୍ଧବୃଦ୍ଧା ଏବଂ ଅନେକ ଯୋଗ୍ୟ ହିତାଧିକାରୀ ଆବେଦନ କରି ମଧ୍ୟ ଏକ ବର୍ଷ ହେଲାଣି ହୋଇପାରୁନି ମଞ୍ଜୁର। ଏପଟେ ଏମ୍ଏଲ୍ଏମାନଙ୍କର ଦରମା 3 ଗୁଣ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।